Hello friends, good evening. ଦେଖିପାରୁଥିବେ ମୁଁ ଚୁଟି ଖୋଲାଖୋଲି କରିକି କ'ଣ ପାଇଁ ବସିଛି। ଭାବୁଛି ଟିକେ ଭୂତର ଆକ୍ଟିଂ କରିବା। ସମସ୍ତେ ୟୁଟ୍ୟୁବରେ ଭୂତ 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 କରିକି କରିସାରିଲେଣି। ମୁଁ ସେଇଆ ଭାବୁଛି ଟିକେ ଭୂତର ଆକ୍ଟିଂ କରିବା। ସେଥିପାଇଁ ମୁଁ ଫାଷ୍ଟ ଆକ୍ଚୁଆଲିରେ ରିଲ୍ସ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ରେଡ଼ି ହେଇଥିଲି। ରିଲ୍ସ ତ ବନେଇ ସାରିଲି, ଆଉ ଟିକେ ଭୂତ ପାଇଁ ଆକ୍ଟିଂ କରିବା ଆଉ ଚେଷ୍ଟା କରିବା ହୋଇପାରୁଛି କି ନାହିଁ। ଘରେ ତ କେହି ନାହାନ୍ତି ଆମର। ଯଦି ଭୂତର ଆକ୍ଟିଂ କଲି, ସତରେ ଯଦି ଭୂତ ଆସିଗଲା? ଚାଲନ୍ତୁ ଦେଖିବା କି ଆକ୍ଟିଂ ହେଉଛି। ଚିହ୍ନିଛୁ ମତେ ମାମା? ପାଗଳିମାନଙ୍କ ଭଳିଆ ମୁଁ ରୋଲ୍ କରୁଛି। ମୋତେ କିଛି ଭୂତର ଆକ୍ଟିଂ ଫାକ୍ଟିଂ କିଛି ଆସେନି, ମୁଁ ଜାଣିନି ଆକ୍ଟିଂ କରି। ମୋତେ ଟିକେ ଚିକେନ୍ ଦିଅ, କଞ୍ଚା ମାଂସ ଖାଇବି ମୁଁ। ଆରେ, ମୁଁ ଆଜି ତ ମାଛ ଖାଇଥିଲି, ମାଂସ କ'ଣ ଖାଇବି? ମାଛ ଟିକେ ଖାଇଥିଲି ବୋଲି ମାଂସ କ'ଣ ଖାଇପାରିବିନି? ମାମା, ମୁଁ ଯାଉଛି ଲୋ ତୋ ପାଖକୁ। ମତେ ଛାଡ଼ିକି କେମିତି ଚାଲିଗଲୁ ତୁ କଳାହାଣ୍ଡି? ସତରେ କ'ଣ ମତେ ଭୂତ ଲାଗିଲାଣି କି? ଆମ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ଆବେ ନା ବେ, ସତରେ ଯଦି ଭୂତ ଆସିଯିବ ମୁଁ କ'ଣ କରିବି? ଆମ ଘରେ ତ ଆକ୍ଚୁଆଲି ସତରେ କେହି ନାହାନ୍ତି। ଆଚ୍ଛା, ଭୂତର ଆକ୍ଟିଂ ସମସ୍ତେ କେମିତି କରନ୍ତି? ମୋ ଦ୍ୱାରା ତ ହଉନି। ମୋତେ ତ ହସି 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 ଲାଗୁଛି, ଏତେ ସାରା ହସ ଲାଗୁଛି ଯେ। ମାମା ଲୋ, ମୁଁ ତୋ ପାଖକୁ ଯାଉଛି, ଅନେଇକି ବସିଥା। ଆଉ ଟିକେ, ଆଉ ଟିକେ, ଆଉ ଗୋଟେ। ମାମା, ମୁଁ ଯାଉଛି ତୋ ପାଖକୁ। ତୁ ମତେ କେମିତି ମାଇଁ ବାବୁକୁ ଛାଡ଼ିକି ଚାଲିଗଲୁ? ମତେ ଚିହ୍ନି ପାରୁଛୁ ତ? ମୋ ବେଟୁ ଉପରେ ଶୋଇଛି, ଉଠିବ ମାନେ ଡରିଯିବ। ଓ ମାଇ ଗଡ୍, ମୋ ଭୂତର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ, ଟିକେ ଟିକେ କମେଣ୍ଟ କରିକି କହିବେ। ନା ନା, ମୁଁ ଭୂତ ନୁହେଁ ବାବା, ମୁଁ ଅରିଜିନାଲ ମାମା ତୋର। ସେ ଉଠି ପଡ଼ିଲାଣି,